ଅତ୍ୟାବଶ୍ୟକ ଦ୍ରବ୍ୟର ଅପ୍ରତ୍ୟାଶିତ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ବିଏମଏସର ଦାବିପତ୍ର ପ୍ରଦାନ। ଅତ୍ୟାବଶ୍ୟକ ଦ୍ରବ୍ୟର ଅପ୍ରତ୍ୟାଶିତ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ଭାରତୀୟ ମଜଦୁର ସଂଘ କୋରାପୁଟ ଜିଲ୍ଲା ଶାଖା ତରଫରୁ ଦାବିପତ୍ର ପ୍ରଦାନ କରାଯାଇଛି। ଦରଦାମ ନିୟନ୍ତ୍ରଣ କରିବାକୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ସହକାରୀ ଜିଲ୍ଲାପାଳ ସୁଜିତ କୁମାର ମିଶ୍ର ଦାବିପତ୍ର ଗ୍ରହଣ କରିଥିଲେ।
ଭାରତୀୟ ମଜଦୁର ସଂଘ ଅଖିଳ ଭାରତୀୟ ସ୍ତରରେ ଗୋଟିଏ ନିଷ୍ପତ୍ତି ନିଆଗଲା ଯେ ବର୍ତ୍ତମାନ ଦରଦାମ ଯେଉଁ ପ୍ରକାର ବୃଦ୍ଧି ହେଇଯାଉଛି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ତୈଳ ଜିନିଷ, ତାପରେ ଆଳୁ, ପିଆଜ, ଏଭ୍ରିଥିଙ୍ଗ, ପେଟ୍ରୋଲିୟମ ଜିନିଷ ଯେତେ ସବୁ ଦରଦାମ ଯେଉଁ ପ୍ରକାର ହୁ ହୁ ହେଇ ବଢ଼ୁଛି। ଦେଖନ୍ତୁ, କରୋନାର ପ୍ରଥମ ଲହରରେ ଯେଉଁ ଶ୍ରମିକମାନଙ୍କର ଛଟେଇ ହେଇଗଲା, ପୁଣି କଳକାରଖାନା ସବୁ ଯେଉଁ ବନ୍ଦ ହେଇଗଲା, ଶ୍ରମିକମାନଙ୍କର ଗୋଟେ ପ୍ରକାର ମେରୁଦଣ୍ଡ ଭାଙ୍ଗି ଯାଇଛି ଆଜ୍ଞା। ପୁଣି ତାର କିଛି ମାସ ଯାଇନାହିଁ, ଦ୍ୱିତୀୟ ଲହର ଆସିଲା। ଦ୍ୱିତୀୟ ଲହରରେ ବର୍ତ୍ତମାନ ଯେଉଁ ଦରଦାମ ବୃଦ୍ଧି ହେଇକି ଆସିଲା, ଦରଦାମ ବୃଦ୍ଧି ହେଇଛି, ସେଇ ଦରଦାମ ବୃଦ୍ଧିରେ ବୋଝ ଉପରେ ନଳିତା ପିଟା ଟାଇପର ବର୍ତ୍ତମାନ ଶ୍ରମିକମାନଙ୍କୁ ହେଇଯାଇଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଚେଷ୍ଟା କରନ୍ତୁ।